ଗୌରବ ହଉ। ଆଜି ଆମର କି ରବିବାର?
ପୁନରୁତ୍ଥାନ ରବିବାର।
ପୁନରୁତ୍ଥାନ ରବିବାର। ଆଜିର ଦିନକୁ ପୃଥିବୀ ସାରା ନାଇଁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଦିବସ ବୋଲି କ'ଣ କରନ୍ତି?
ମାନନ୍ତି।
ମାନନ୍ତି, ପାଳନ କରନ୍ତି, ନାଇଁ କି? ଆମେ ପାଳନ କରିବା ପାଇଁ ଆସିନାହୁଁ, ଏଇଟା ଆମର ଗୋଟେ ପରମ୍ପରାକୁ ଆମେ ଆସିନାହୁଁ। ଆମେ କୁଆଡ଼େ ଆସିଛୁ? ଆମେ ତାହାଙ୍କର ପୁନରୁତ୍ଥିତ ଦିବସକୁ ମନେ ପକାଇବା ପାଇଁ ଆମେ ଆସିଛୁ। ଆମର ପ୍ରଭୁ କେମିତି ପ୍ରଭୁ? ପୁନରୁତ୍ଥିତ ପ୍ରଭୁ। Praise the Lord. କେମିତି ପ୍ରଭୁ? ପୁନରୁତ୍ଥିତ। ପୁନରୁତ୍ଥାନ ବୋଲେ କ'ଣ ଆପଣମାନେ ଜାଣନ୍ତି କି? ପୁନରୁତ୍ଥାନ ଆକୁ ଇଂରାଜୀରେ କହିବେ ରିଜରେକ୍ସନ। ହେଲା, ରିଜରେକ୍ସନ ଡେ ବୋଲେ ଓଡ଼ିଆ ଅର୍ଥ ହଉଛି ପୁନରୁତ୍ଥାନ ଦିବସ। ତାକୁ ଆଉ ଯଦି ଭଲରେ ଆମେ ବୁଝିବା, କ'ଣ ଆମେ ବୁଝିବା? ଆମେ ପୁନରୁତ୍ଥାନ ଦିବସ ବୋଲେ କ'ଣ ବୁଝୁଛୁ ଆମେ? ପୁନରୁତ୍ଥାନ ବୋଲେ ମରି ଥାଇକିନା ଉଠବାଟା। ହେଲା, ଏଇଟା ବୁଝିବାର ଅଛି ଆମର ଭାଷାରେ। ଏଇଟା ଆମ ଚର୍ଚ୍ଚ, ଆମର ଲୋକମାନେ ବୁଝିଲା ଭଳି ଆପଣମାନଙ୍କୁ ପଚାରି ଉଚାରି ମୁଁ କହିବା ପାଇଁ ଚାହେଁ। ପୁନରୁତ୍ଥାନ ବୋଲେ କ'ଣ? ମରିକିନା ଉଠିବା ନାଇଁ, ମାତ୍ର ଏତିକି ଆମେ ଜାଣିଲେ ହେବ ନାହିଁ। ଦେଖନ୍ତୁ, ପୁନରୁତ୍ଥାନ ବୋଲେ କ'ଣ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କହୁଛନ୍ତି। ପୁନରୁତ୍ଥାନ ବୋଲେ ପୁନର୍ଜୀବିତ ହେବାଟା, ମରିକିନା ଉଠିବାଟା। ଏଇଟା ଯଦି ଆମେ ବୁଝିଲୁ, ଏତିକିରେ ଯଥେଷ୍ଟ ନାହିଁ। ଆମେ କ'ଣ ବୁଝିବାର ଅଛି? ପୁନରୁତ୍ଥାନ ପ୍ରକୃତରେ କ'ଣ, ସେଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଆସନ୍ତୁ। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦ ଯଦି କିଏ ପଢି ପାରୁଛନ୍ତି, ବଡ଼ ପାଟିରେ ଟିକେ ପଢିବେ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଠିକ ଅଛି, ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି ପଢିବେ। ଯୀଶୁ ତାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ,
ମୁଁ ପୁନରୁତ୍ଥାନ ଓ ଜୀବନ। Praise the Lord. ପୁନରୁତ୍ଥାନ କଣଟା? ପୁନରୁତ୍ଥାନ ବୋଲେ କଣ? ହାଁ? ପୁନରୁତ୍ଥାନ ବୋଲେ ଯୀଶୁ। Praise the Lord. ଏଇଟା ବୁଝିବାର ଅଛି ଆମକୁ। ପୁନରୁତ୍ଥାନ ବୋଲେ ମରିକିନା ଉଠିବାଟା ଭଲ କଥା, ବୁଝିବାର ଆମେ ଶବ୍ଦ। ମାତ୍ର ପୁନରୁତ୍ଥାନ, ପ୍ରକୃତ ପୁନରୁତ୍ଥାନ କଣ?
ଯୀଶୁ।
ପୁନରୁତ୍ଥାନ କୌଣସି ଦିନ ନାହିଁ, ପୁନରୁତ୍ଥାନ କୌଣସି ପରମ୍ପରା ନାହିଁ, ପୁନରୁତ୍ଥାନ କୌଣସି ଘଟଣା ନାହିଁ। ପୁନରୁତ୍ଥାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନିଜେ କହୁଛନ୍ତି, ମୁଁ ପୁନରୁତ୍ଥାନ। ଆହୁରି କିଏ କହୁଛନ୍ତି ଏଟା? ଯୀଶୁ ଖ୍ରୀଷ୍ଟ।
କହୁଛନ୍ତି।
କଣ କହୁଛନ୍ତି? ପ୍ରକୃତ ପୁନରୁତ୍ଥାନ କଣ? ମୁଁ। ସେ କହୁଛନ୍ତି, ମୁଁ ପୁନରୁତ୍ଥାନ। ଦେଖନ୍ତୁ, ଦୁନିଆରେ ଏତେ ସବୁ ବ୍ୟକ୍ତି ମରିଗଲେ, ପଣ୍ଡିତ ମାନେ ମଲେ, ରାଜା ମାନେ ମଲେ, ଧନୀ ଜ୍ଞାନୀ ମାନେ ମଲେ, ଆଜି ସବୁ ମରିକିନା କୋଉଠି ଅଛନ୍ତି? କବର ଭିତରେ ଅଛନ୍ତି। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କବରରେ ତାଙ୍କୁ ରଖିଥିଲେ, ସେ କବର ଆଜି ଚିଲ୍ଲେଇ ଚିଲ୍ଲେଇ କହୁଛି ଯେ ସେ କବରରେ ନାହାନ୍ତି, କବରରୁ ସେ ଉଠିଛନ୍ତି। ସେ କବରରୁ ଉଠିଛନ୍ତି। ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କିଏ ଅଟନ୍ତି? ସେ ପୁନରୁତ୍ଥାନ, ଯୀଶୁ ପୁନରୁତ୍ଥାନ। ପୁନରୁତ୍ଥାନ ରବିବାର ବୋଲେ କଣ ହବ, କଣ ଭାଇ ବୋଲି ପଚାରିଲେ କୁହ। ପୁନରୁତ୍ଥାନ ବୋଲେ ରବିବାର ନାହିଁ। ପୁନରୁତ୍ଥାନ ବୋଲେ ନେଇ, ପୁନରୁତ୍ଥାନ ବୋଲେ ରିଜରେକ୍ସନ ଡେ ନାହିଁ। ପୁନରୁତ୍ଥାନ ଆମର ଯୀଶୁ ପୁନରୁତ୍ଥାନ, ସେ ଏକା ପୁନରୁତ୍ଥାନ। ଏଇଟାକୁ ଆମକୁ ବୁଝିବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ। ତ ଆମେ ପୁନରୁତ୍ଥାନ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କବରରେ ଥିଲାବେଳେ ଯେଉଁ ଘଟଣା ଗୁଡ଼ିକ ଘଟିଲା, ମୁଁ ଆପଣମାନଙ୍କୁ ଗୋଟେ ଦୁଇଟି କଥା କହି ଆଗକୁ ନେବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ଯେ ପ୍ରକୃତ ପୁନରୁତ୍ଥାନ କ'ଣ, ଆମେ ଶିଖିଲୁ। ଆମେ ଏବେ ଶିଖିବା ଯେ ସବୁ ମନୁଷ୍ୟ ଜାତି ପାଇଁ ପୁନରୁତ୍ଥାନ ଅଛି କି? ଅଛି କି ନାହିଁ?
ଅଛି।
ଅଛି। ବାଇବେଲ ଦୁଇଟା ପୁନରୁତ୍ଥାନ ବିଷୟରେ ଆମକୁ କହେ। ମନେ ରଖନ୍ତୁ, ବାଇବେଲ କେତେଟା ପୁନରୁତ୍ଥାନ ବିଷୟରେ କହେ?
ଦୁଇଟି।
ଦୁଇଟି ପୁନରୁତ୍ଥାନ ବିଷୟରେ ବାଇବେଲ ଆମକୁ କହେ। ଗୋଟେ ପ୍ରଥମ ପୁନରୁତ୍ଥାନ ଆଉ ଗୋଟେ ଶେଷ ପୁନରୁତ୍ଥାନ। ସେଥିପାଇଁ ଆମକୁ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଆମକୁ କ'ଣ କରିବାର ଆବଶ୍ୟକ ଅଛି? ପୁନରୁତ୍ଥାନକୁ ଜାଣିଲୁ, ବଡ଼ କଥା କି? ଆମେ ଖ୍ରୀଷ୍ଟିଆନ ଲୋକମାନେ ଜାଣିଛୁ କି ଯୀଶୁ ଉଠିବାଟା? ଦୁନିଆ ଲୋକ ସବୁ ଜାଣିଛନ୍ତି। ମାତ୍ର ପ୍ରଥମ ପୁନରୁତ୍ଥାନର ଅଂଶୀ ଆମେମାନେ ମଧ୍ୟ ତ ହେବାର ଅଛି ନା। ଏଇଟା ହଉଛି ବଡ଼ କଥା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟକୁ ଆସିବେ। 28 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଏକ ପଦରୁ ଆମେ ଆଗକୁ ପଢି ପଢି ଯିବା। ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ। ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ନାଇଁ, ସପ୍ତାହର
ପ୍ରଥମ ଦିବସରେ।
ପ୍ରଥମ ଦିବସ। ସପ୍ତାହର ପ୍ରଥମ ଦିବସ କୋଉଟା?
ରବିବାର।
ନାଇଁ, ବିଶ୍ରାମ ବାର ବୋଲେ ଶନିବାର। ଶନିବାର ସରିଲା ପରେ ରବିବାର ଦିନ ମଗଦଲିନୀ ମରିୟମ ସେମାନେ କ'ଣ କରୁଛନ୍ତି? କବର ଦେଖିବାକୁ ଆସୁଛନ୍ତି। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲେଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। 3 ପଦ, ତାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍। ପ୍ରହରୀ ବୋଲେ ବୁଝୁଛନ୍ତି? ପ୍ରହରୀ ବୋଲେ କିଏ ବୁଝୁଛନ୍ତି? ପୋଲିସ ମାନେ ହେଲା। ଠିକରେ ବୁଝିବା ଆମେ ଯଦି କହିବା ପୋଲିସ। ମଲା ଲୋକ ବି ପୋଲିସ ଜଗିବ କି?
ନାଇଁ।
ମଲା ଲୋକକୁ ଏମିତି ଦୁନିଆରେ ମରଲା ପରେ କବରକୁ କୁ ପୋଲିସ ଜଗୁଛନ୍ତି? ହାଁ? ଜଗବେ ବୋଲୁଛନ୍ତି କେତେ ଜଣ। କୁ ପୋଲିସ ଜଗିଛନ୍ତି? କାର କବରକୁ କେତେ ଦିନ କୁ ପୋଲିସ ଜଗିଛନ୍ତି? ଯୀଶୁ ମଲା ବେଳେ ଆମକୁ କବର ଦେଲା ପରେ ପିଲାତ ରାଜାଙ୍କର ସୈନ୍ୟମାନେ, ତାଙ୍କର ଯେଉଁ ସେନାପତି ମାନେ, ତାଙ୍କର ଯେଉଁ କାମ କାର୍ଯ୍ୟ କରିବା ପାଇଁ ଯେଉଁ ଦାସମାନେ ଥିଲେ ବା ଯେଉଁ ପ୍ରହରୀ, ଯେଉଁ ସିକ୍ୟୁରିଟି ଗାର୍ଡ ମାନେ କଣ କରିଛନ୍ତି? ଜଗିଛନ୍ତି। କାହିଁକି? ନାଇଁ, କେତେବେଳେ ତାଙ୍କର ଶିଷ୍ୟମାନେ କାଢି ନେଇକିନା ହେଇଠି ଉଠିଲେ ବୋଲିକିନା କହିବେ ବୋଲିକିନା।
ଚୋରି ନେଇ
ମଲା ଲୋକ ନେଇ ଉଠାଇ କହିହେବ କି?
ନାଇଁ।
ହାଁ? ଦେଖନ୍ତୁ, ଯେଉଁ ଲୋକମାନେ ଦୁନିଆରେ ଆଜି ବଞ୍ଚିଛନ୍ତି ତାଙ୍କର ପାଇଁ ସେତେ ଟେନସନ ନାହିଁ, କିନ୍ତୁ ଏ ବ୍ୟକ୍ତି ମରିଗଲେ, କବରରେ ଅଛନ୍ତି, ତଥାପି ଲୋକମାନଙ୍କର ମୁଣ୍ଡ ବଥା କମୁନାହିଁ।
ଛାଡ଼ୁନାହିଁ।
କାହିଁକି? କାହିଁକି?
ଗୋଟେ Praise the Lord.
ସେ ପ୍ରଭୁ ଅଟନ୍ତି। Praise the Lord. ସେ ପ୍ରଭୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କୁ ସେଠି ରଖିଛନ୍ତି। ଏପରି ସମୟରେ ଲୋକମାନେ କଣ କରୁଛନ୍ତି? ଏ ଜଗିଥାଅ। ସେଠି ତାଙ୍କୁ କବର ଦେଇ ସିଲ୍ କରିଛନ୍ତି। କଣ କରିଛନ୍ତି? ସିଲ୍। ରାଜାର ସିଲ୍ ପଡ଼ିଛି। ରାଜାଙ୍କର ଅନୁମତି ବିନା ଏ ସିଲ୍କୁ କଣ କରିପାରିବେ ନାହିଁ? ଲୋକ ଫିଟାଇ ପାରିବେ। ଲୋକ ଜଗିଛନ୍ତି, ପ୍ରହରୀ ମାନେ ଜଗିଛନ୍ତି। ଏପରି ସମୟରେ କଣ ହେଉଛି? ମହାଭୂମିକମ୍ପ।
ହଉଛି।
କିଏ ଏଟା କରୁଛନ୍ତି? ସ୍ୱର୍ଗର ଦୂତ ଆସିକିନା ସେଇ ପଥରକୁ ସେ ଘୁଞ୍ଚେଇ ଦଉଛନ୍ତି।
ଗଡ଼େଇ ଦଉଛନ୍ତି।
ତାରପର ଲେଖାଯାଉଛି, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। Praise the Lord. Praise the Lord. ଭାଇ ଭଉଣୀ ମାନେ, ଦୂତ ଆସି କହୁଛନ୍ତି କାହାକୁ? ସେହି ସ୍ତ୍ରୀ ମାନଙ୍କୁ ଯେଉଁମାନେ କବରରେ ଯାଇଥିଲେ। 3 ଦିନ ହେଲା ଆମେ ପ୍ରଭୁଙ୍କୁ ଦେଖିନାହୁଁ, ତାଙ୍କୁ ମାରିଲେ, ପୋତି ଦେଲେ, ଆମେ କବରକୁ ଟିକେ ଯିବା। ଏହିପରି ସମୟରେ କବର ପୁରା ଖାଲି। କବର କେମିତି ଅଛି? ଖାଲି ଅଛି। ସେହିପରି ସମୟରେ ଦୂତ କହୁଛନ୍ତି, ଭୟ କର ନାହିଁ। କାହିଁକି ଭୟ କର ନାହିଁ? ତୁମର ପ୍ରଭୁ ମରଲାଟା ନାହିଁ, ତୁମର ପ୍ରଭୁ ଜିଇଲାଟା। Praise the Lord. ସେଥିପାଇଁ ସେ କହୁଛନ୍ତି, ଟେକି ଆଣିକିନା ଆମେ ଗାଡ଼ିନୁ। ଆମର ପ୍ରଭୁକୁ ଦୁନିଆର କୌଣସି କବର ଅଟକାଇ ପାରିବ ନାହିଁ, କୌଣସି ପଥର ଅଟକାଇ ପାରିବ ନାହିଁ। ସେ କବରକୁ ଫଟେଇ ଉଠିଛନ୍ତି। ସେ ଜୀବିତ ପ୍ରଭୁ ଅଟନ୍ତି।
ଆମେନ୍।
ସେ କହୁଛନ୍ତି, ଭୟ କର ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ କୋଉ ପରିସ୍ଥିତି ବାନ୍ଧିଛି ମତେ ଜଣା ନାହିଁ, କୋଉ ରୋଗ ବାନ୍ଧିଛି, କୋଉ ସମସ୍ୟା ବାନ୍ଧିଛି, କୋଉ ଋଣ ବାନ୍ଧିକିନା ରଖିଛି, ମାତ୍ର ଯେଉଁ ପୁନରୁତ୍ଥିତ ପ୍ରଭୁଙ୍କର ଶକ୍ତି ଆଜି ମଧ୍ୟ ସେ ବନ୍ଧନକୁ ଛିଣ୍ଡେଇବା ପାଇଁ ସାମର୍ଥ୍ୟ ଅଟେ, ସାମର୍ଥ୍ୟ ଅଟେ।
ଆମେନ୍।
ସେ କହୁଛନ୍ତି, ଭୟ କର ନାହିଁ। ଏଇଟା ପ୍ରଥମ ସନ୍ଦେଶ। ସେ କହୁଛନ୍ତି, କଣ ବୋଲି କହୁଛନ୍ତି?
ଭୟ
ଭୟ କର ନାହିଁ। କାହିଁକି? ଘର ତ ହେଇଗଲା। ଭୟ କର ନାହିଁ, ଏବେ ତ ତୁମେ ଚାକିରି ପାଇଲ। ଭୟ କର ନାହିଁ, ଏବେ ତ ବାହା ହେଇଗଲ। ଭୟ କର ନାହିଁ, ଏବେ ତ ଗୋଟେ ସୁନ୍ଦରା ମିଳିଗଲା। ଭୟ କର ନାହିଁ, ଏବେ ଗୋଟେ ସୁନ୍ଦରୀ ମିଳିଗଲା। ସେମିତି ପାଇଁ ସେ କହୁନାହାନ୍ତି, ଭୟ କର ନାହିଁ। ମତେ ଲୋକମାନେ କ୍ରୁଶରେ ଚଢାଇଲେ, ମାରିଦେଲେ ବୋଲି ଭାବୁଛ, ମୁଇଁ ବଞ୍ଚିଛି। Praise the Lord. ମୁଁ ଜୀବିତ, ମୁଁ ଜୀବିତ ପ୍ରଭୁ, ସେଟା ସେ କହୁଛନ୍ତି। ଆପଣମାନେ ଯଦି ଦେଖିବେ, ପ୍ରକାଶିତ ବାକ୍ୟକୁ ଆସିବେ, ଆପଣମାନଙ୍କ ଉତ୍ସାହ ନିମନ୍ତେ ମୁଁ ଏ ବାକ୍ୟଟି ପଢ଼ିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 18 ପଦ।
18
ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 18 ପଦ ମୁଁ ପଢୁଛି। ଭୟ କର ନାହିଁ, ନାଇଁ କି? କଣ କର ନାହିଁ?
ଭୟ କର ନାହିଁ,
ଡର ନାହିଁ। ଭୟ କର ନାହିଁ ବୋଲେ ଡରା ନାହିଁ, ନାଇଁ କି?
ଡର ନାହିଁ।
ଯଦି କୌଣସି ଅସୁବିଧା ହେଲା, ରୋଗ ହେଲା, ଡକ୍ଟର ଯଦି କହିଦେଲା ନାଇଁ, ଏଟା ଆହୁରି ମେଡିକାଲରେ ହେଲା ପରି ନାହିଁ ବୋଲି କହିଲେ, ଆମେ ପରସ୍ପର କହିବାର ଅଛି, ଖ୍ରୀଷ୍ଟିଆନ ଆଶା, ଖ୍ରୀଷ୍ଟିଆନ ନର୍ସ ମାନେ କହିବାର ଅଛି, ଡରା ନାହିଁ ରେ ବୋଉ। କହିବାର ଅଛି ଆମର ଭାଷାରେ, ଭାଉଜ ଡରା ନାହିଁ, ନ ଡର ଆସିବେ। ରିପୋର୍ଟ ଦେଖିଲେ ବୋଲେ ମୋର 18-19 ହେଇଯାଉଛି, ଡରି କହିବାର ଅଛି, ଡର ନାହିଁ, ଭୟ କର ନାହିଁ। ରୋଗ ତୁମକୁ କିଛି କରିପାରିବ ନାହିଁ। Praise the Lord. ମୃତ୍ୟୁ କିଛି କରିପାରିବ ନାହିଁ, ରୋଗ କିଛି, ସମସ୍ୟା କିଛି କରିପାରିବ ନାହିଁ, ଅଭାବ ଆମର କିଛି କରିପାରିବ ନାହିଁ। ସେ କହୁଛନ୍ତି, ଯୋହନଙ୍କୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। Praise the Lord. Hallelujah. ଆମର ହାତରେ କଣ ଅଛି?
ଚାବି ଅଛି
ମୃତ୍ୟୁ ଆଉ ପାତାଳର ଚାବିକାଠି ଆମର ହାତରେ ଅଛି।
ତାଙ୍କ ହାତରେ।
ଆପଣମାନେ କେବେ ମରବେ କୁ ଜେଟ୍ ମୁଣ୍ଡା କହିପାରିବେ କି?
କହିପାରିବେ ନାହିଁ,
15 ଦିନକୁ ଥରେ ଗାଧାଉଛନ୍ତି ଭୂତ ମୁଣ୍ଡା, ଏମାନେ କହିପାରିବେ?
କହିପାରିବେ ନାହିଁ।
କିଏ କହିପାରିବେ?
ଯୀଶୁ
ଆମର ପ୍ରଭୁଙ୍କ ହାତରେ ସେ ଚାବିକାଠି। ଯୋଉ ପର୍ଯ୍ୟନ୍ତ ସେ ଅନୁମତି ଦେବେ ନାହିଁ, ଆମର ମସ୍ତକର ଚୁଟି ମଧ୍ୟ ଗୋଟେ ତଳେ।
ପଡ଼ବ ନାହିଁ।
ମୃତ୍ୟୁ ଆଉ ପାତାଳର ଚାବିକାଠି ତାଙ୍କ ପାଖରେ ଅଛି। ସେ କହୁଛନ୍ତି, ଭୟ କର ନାହିଁ। କାହିଁକି? ଆମେ ମରଲୁ ନାଇଁ କି, କବର ପ୍ରାପ୍ତ ହେଲୁ, ଆହୁରି ଏବେ ଆମେ ଜୀବିତ।
ଶୋଇଲେ
ଯେ ଯୋହନ ଦେଖୁଛନ୍ତି ଆଉ ସେ ମୃତ ପରି କଣ ହେଇଯାଉଛନ୍ତି? ପଡି ଯାଉଛନ୍ତି।
ପଡ଼ିଯାଉ।
ଏହିପରି ସମୟରେ ଯୀଶୁ ତାଙ୍କୁ ହାତ ଧରି କହୁଛନ୍ତି, ଭୟ କର ନାହିଁ, ନାଇଁ କି? ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ,
ଆମେ ପ୍ରଥମ ଆହୁରି
ଶେଷ,
ଆମେ ଆଦି ଆଉ ଅନ୍ତ।
ଅନ୍ତ,
ଆମେ ମୃତ ହେଲୁ, ଆଉ ଦେଖ, ଆମେ ଏବେ ବଞ୍ଚିଛୁ, ଆମେ ଯୁଗେ ଯୁଗେ ଜୀବିତ।
ଯୁଗେ ଯୁଗେ ଜୀବିତ।
ମୋର ପ୍ରିୟ ଭାଇ ଭଉଣୀ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭବିଷ୍ୟତ କବରରେ ସରିନାହିଁ। ଆପଣମାନଙ୍କର ଭବିଷ୍ୟତ, ମୋର ଭବିଷ୍ୟତ କୋଉଠି ସରିବ?
ଯୀଶୁ ଯେତେବେଳେ
କୋଉଠି ସମାପ୍ତ ହେବ? ହଁ,
ଆସିବେ,
ଆମର ଭବିଷ୍ୟତର ସୀମା ନାହିଁ। Praise the Lord. ଆମକୁ କେ ବାଉଣ୍ଡରୀ ରଖିପାରିବ ନାହିଁ। ଆମକୁ କେ ଗୋଟେ ଭାଇ, ତୁମେ କୋରାପୁଟରୁ ଆହୁରି ଆଗକୁ ଯାଇପାରିବ? ତୁମେ ଯାଇପାରିବ ନାହିଁ। ଏତିକି ପ୍ରଚାର କଲ କଲ, ଆହୁରି ଭୁଲରେ ଆହୁରି ପ୍ରଚାର। କାହାକୁ କହିଲେ ଏ କଥା? ଯୋହନ, ପିତର।
ଯୋହନ
ସେମାନେ କହୁଛନ୍ତି, କୁଟକୁଟା ମାଟ ଖାଇ କହୁଛନ୍ତି, ହେ ଭାଇମାନେ, ଆମେ ଯାହା ଶୁଣିଛୁ, ଯାହା ଦେଖିଛୁ, ତାହା ଆମେ ନ କହିକିନା ରହିପାରିବୁ ନାହିଁ। Praise the Lord. କାହିଁକି? ଆମର ପ୍ରଭୁ ଉଠିକିନା ଆମର ସହିତ ସାକ୍ଷାତ କରିଛନ୍ତି, ଆମର ସହିତ ବସିଛନ୍ତି, ଆମର ସହିତ ଖାଇଛନ୍ତି, ଆଉ ସେଇ ସବୁ କଥା ନ କହି ଆମେ ରହିବୁ? ଆପଣମାନେ କଣ କରିବେ? କରନ୍ତୁ, କରିକିନା ଦେଖାଅ। କଣ କରିବେ? ମାରବେ ତ ନାଇଁ କି? ଆରେ କାୟ କରି ହେଇସି କି? ଏବେ ଭାରତରେ କେତେ ପରସେଣ୍ଟ ଖ୍ରୀଷ୍ଟିଆନ ଅଛନ୍ତି ଜାଣିଛନ୍ତି? 3%। କେତେ ପରସେଣ୍ଟ?
3%।
ଆମେ 3 ଲୋକ, ସେମାନେ 8 ଲୋକ। ଆମେ 30 ଲୋକ, ସେମାନେ 70 ଲୋକ। ହେଲେ ବି ଚମକୁଛନ୍ତି।
ଡରୁଛନ୍ତି।
କାହିଁକି?
ଯୀଶୁଙ୍କର ଶକ୍ତି।
ପ୍ରଭୁଙ୍କର ଶକ୍ତି।
ପୃଥିବୀର ସବୁଠାରୁ ଛୋଟ ଦେଶ ଇସ୍ରାଏଲ ଦେଶ, ସବୁଠାରୁ ଛୋଟ ଦେଶ ଇସ୍ରାଏଲ। ମାତ୍ର ପୃଥିବୀର ସବୁ ଦେଶ ଗୋଟେ ବାଟେ ହେଲେ ମିଶା ଇସ୍ରାଏଲକୁ ସାମ୍ନା କରିପାରୁନି, ସାମ୍ନା କରିପାରୁନି। ଇସ୍ରାଏଲରେ ଯେଉଁ ସବୁ ଟେକ୍ନିକ ଅଛି, ଇସ୍ରାଏଲରେ ଯେଉଁ ସବୁ ବୁଦ୍ଧି ଜ୍ଞାନ ଯେଉଁ ପ୍ରକାର ପ୍ରଭୁ ସେମାନଙ୍କୁ ଦେଇଛନ୍ତି, କୋଉ ଦେଶରେ ସେମିତି ନାହିଁ, ସେମିତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କୌଣସି କବର ଆମକୁ ମଧ୍ୟ ରଖିପାରିବ ନାହିଁ, ଏଇଟା ମନେ ରଖନ୍ତୁ। ଆଜି ଆମେ ଆନନ୍ଦିତ କାହିଁକି? ଆମେ ଖୁସି କାହିଁକି? ପ୍ରଭୁ କବରରେ ନାହାନ୍ତି, ଆମର ପ୍ରଭୁ ସେ ଉଠିଛନ୍ତି।
ସେ ଉଠିଛନ୍ତି। ଆମେ
ଆମର ପ୍ରଭୁ କୌଣସି ଗଛ ନାହିଁ, ମନେ ରଖନ୍ତୁ, ଆମର ପ୍ରଭୁ କୌଣସି ଗଛ ନାହିଁ, କୌଣସି ଗାଈ ନାହିଁ। ସେଇ ଗାଈ ମାନଙ୍କୁ ଲୋକ ଆସିଲେ, ଆମର ଦେବତା ପଳାଇ ଆସିଲେ, ଆମର ମହାପ୍ରଭୁ ପଳାଇ ଆସିଲେ।
ପ୍ରଣାମ।
ଗୋଟେ ଦିନ ଫେସବୁକରେ ଦେଖୁଛି, ଗୋ ମାତା ବୋଲି ଫୁଲମାଳ ବୋଲି ମାରଲା ଗୋଟୁକା ପୁରା ବିଦଗାଡ଼ି ଅଦ୍ରି। ସେ ମା ମାତାର ଅବସ୍ଥା ଦେଖିଲେ ଭିଡିଓ ଦେଖିବାକୁ ଇଚ୍ଛା ଲାଗିବ ନା। ଏ ପଶୁ ତ ପଶୁ, ପଶୁ କେବେ ପ୍ରଭୁ ହେଇପାରିବେ? ପ୍ରଭୁ କେ ହେଇପାରିବେ?
ଆମକୁ
ଯେ କବରକୁ ଫିଟାଇ ଉଠିଛନ୍ତି ସେ ପ୍ରଭୁ ଅଟନ୍ତି। ସେ ପ୍ରଭୁ ଅଟନ୍ତି, ଏଟାକୁ ଆମକୁ ଜାଣିବାର ଅଛି ଆମକୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଆଜି ପ୍ରଭୁ ଉଠିଲେ କେବଳ ଏତିକି ପାଇଁ ଆନନ୍ଦ କରିବାର ନାହିଁ। ଶୁଣୁଛନ୍ତି?
ହଁ ଭାଇ।
ଆଜି ପ୍ରଭୁ ଉଠିଲେ, ଆମର ପ୍ରଭୁ କବର ଫଟାଇ ଉଠିଛନ୍ତି, କେବଳ ଏତିକି ପାଇଁ ଆମେ ଆନନ୍ଦ କରିବାର ନାହିଁ। ଆମର ମଧ୍ୟ ଗୋଟେ ଦିନ ଉଠିବାର ସୌଭାଗ୍ୟ ଅଛି। Praise the Lord.
Praise the Lord.
ଆମର ମଧ୍ୟ ଉଠିବାର ସୌଭାଗ୍ୟ ଅଛି। ଏଥିପାଇଁ କିଏ କିଏ ଖୁସି ଅଛ? ଖୁସି ନାହିଁ କି କୁହ ତ? ଦେଖନ୍ତୁ, ଗୋଟେ ବାକ୍ୟ ଲେଖା ହେଇଛି, ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟ ମିଳିଲା?
ହଁ ଭାଇ।
24 ପଦ ମୁଁ ପଢୁଛି। ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। ହେଲା, ଖାଲି ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଲେଖା ହେଇଛି। ଯୀଶୁ ଯେ କେବଳ ଉଠିଲେ ତାହା ନୁହେଁ, ଆମର ପାଇଁ ମଧ୍ୟ ଲେଖା ହେଇଛି।
ଲେଖା।
କଣ ବୋଲି ଲେଖା ହେଇଛି? କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ଉତ୍ଥାପନ କଲେ ବୋଲେ ଉଠାଇଲେ, ତାହାଙ୍କ ଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ।
ଉଠେଇଲେ। ଉଠେଇଲେ।
Praise the Lord. ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି ସେମାନଙ୍କ ଠାରେ ମଧ୍ୟ ଏଇସବୁ ବାକ୍ୟ ସଫଳ ହେବ। ସେଥିପାଇଁ ପ୍ରଭୁ କେବଳ ଉଠିଲେ ଏଥିପାଇଁ ଆମେ ଆନନ୍ଦିତ ନୋହୁଁ। ଯେଉଁ ପ୍ରଭୁ ପୁନରୁତ୍ଥିତ ପ୍ରଭୁ ଅଟନ୍ତି, ଯେଉଁ ପ୍ରଭୁ କବରକୁ ଫଟେଇ ଉଠିଛନ୍ତି, ଆଉ ତାହାଙ୍କ ଠାରେ ଯେଉଁମାନେ ଆମେ ବିଶ୍ୱାସ କରିଛୁ, ଆମର ମଧ୍ୟ ଉଠିବାର ସୌଭାଗ୍ୟ ଅଛି, ଆମର ମଧ୍ୟ ଉଠିବାର ସୌଭାଗ୍ୟ ଅଛି।
ଠିକ ସେଇ ପ୍ରକାର।
ଜାଣିଛନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି ସେମାନେ ଯଦି ବଞ୍ଚିଥିବା ଅବସ୍ଥାରେ ପ୍ରଭୁ ଆସିବେ, ଆମର ମରବାଟା ମିଶା ଗ୍ୟାରେଣ୍ଟି ନାହିଁ। Praise the Lord. ଆମର ମରବାଟା ମିଶା ଗ୍ୟାରେଣ୍ଟି ନାହିଁ। ଏଇଟା ହଉଛି ପୁନରୁତ୍ଥାନର ବାକ୍ୟ। ଆମର ମରବାଟା ମିଶା,
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନାହିଁ।
ଭାଇ କେବେ ମରବ ମୋର ଗ୍ୟାରେଣ୍ଟି ନାହିଁ ଭାଇ। ପ୍ରଭୁ ଏବେ ଆସିଲେ ମାନେ ମୋର ରୂପ କଣ ହେଇଯିବ?
ବଦଳିଯିବ।
ବଦଳିଯିବ। ଜୀବନ ଯାର ବଦଳି ନାହିଁ, ରୂପ ବଦଳବା ସ୍ୱପ୍ନ ମିଶା ଦେଖବା। ଏବେ ମୁଁ ଆସିବି ପଏଣ୍ଟକୁ। ଜାଣନ୍ତୁ, ପୁନରୁତ୍ଥାନ, ବାଇବଲ ଦୁଇଟି ପୁନରୁତ୍ଥାନ ବିଷୟରେ କହେ। ମତେ କୁହନ୍ତୁ, ହିନ୍ଦୁ ଲୋକମାନଙ୍କର ପୁନରୁତ୍ଥାନ ଅଛି କି ନାହିଁ?
ଅଛି।
ହିନ୍ଦୁ ଲୋକମାନଙ୍କର, ପାପୀ ମାନଙ୍କର, ମୂର୍ଖ ଡକାୟତ ଚୋର ମାନଙ୍କର ପୁନରୁତ୍ଥାନ ଅଛି କି ନାହିଁ?
ଅଛି।
ଅଛି, ଅଛି କି?
ଅଛି।
ଟିକେ ଦେଖ ଅଛି କି ନାହିଁ। ନେଇକି ଯୋହନ ଲିଖିତ ସୁସମାଚାର। ମୁଁ ଯାହା ବି କହିବି ବାକ୍ୟରୁ କହିବା ପାଇଁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ। ଠିକ ଅଛି, ଆମର ଜ୍ୟୋତି ସେ ପାଖ ଯାଇକିନା ବସିଲେ ପବନ ବାଜିବ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିବେ। 5 ଅଧ୍ୟାୟ 28 ଆଉ 29 ପଦ ମୁଁ ପଢୁଛି। ସମସ୍ତେ ବାହାର କରନ୍ତୁ, ଆମେ ମିଳିତ ଭାବରେ ପାଠ କରିବା। ସମସ୍ତେ ବାହାର କଲେ?
ହଁ ଭାଇ।
28 ଆଉ 29 ମୁଁ ପଢୁଛି। ସେଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ପୁନରୁତ୍ଥାନ,
ଅଛି।
ସମସ୍ତଙ୍କ ପାଇଁ ପୁନରୁତ୍ଥାନ ଅଛି। ମାତ୍ର ଆମକୁ କୁପୁନରୁତ୍ଥାନର ଅଂଶୀ ହେବାର ଅଛି, ଆମକୁ ଜୀବନର ପୁନରୁତ୍ଥାନର ଅଂଶୀ
ହେବାର ଅଛି।
ହେବାର ଅଛି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଘମାଳାରେ ଆସିବେ, ସେଇ ସମୟରେ ପ୍ରଥମ ପୁନରୁତ୍ଥାନ ହେବ। ଦେଖନ୍ତୁ ମୋ ସହିତ ଆପଣମାନେ ପ୍ରକାଶିତ ବାକ୍ୟ ଆପଣମାନେ 20 ଅଧ୍ୟାୟକୁ ଆସିବେ। 20 ଅଧ୍ୟାୟ ମିଳିଲା?
ହଁ ଭାଇ।
6 ପଦ ମୁଁ ପଢୁଛି। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। Praise the Lord.
Praise the Lord.
ଆମକୁ କୋଉ ପୁନରୁତ୍ଥାନର ଅଂଶୀ ହେବାର ଅଛି?
ପ୍ରଥମ।
ପ୍ରଥମ ପୁନରୁତ୍ଥାନ। ଏଇଟା କେତେବେଳେ ହେବ? ପ୍ରଭୁ ଯେବେ ମେଘମାଳରେ ପ୍ରଥମ ପୁନରୁତ୍ଥାନ ପରେ ପୁନର୍ବାର ଆମେ ଦ୍ୱିତୀୟ ଆଗମନରେ ପୁନର୍ବାର ପୃଥିବୀକୁ ଆସିବୁ। ତାପରେ 1000 ବର୍ଷର ରାଜତ୍ୱ, ଶାନ୍ତିର ରାଜ୍ୟ ଆରମ୍ଭ ହେବ। ଆଉ ସେଇ ରାଜ୍ୟର ରାଜା କିଏ ଥିବେ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ। ଆରେ ଆମେ ମାନେ। Praise the Lord.
Praise the Lord.
ଜାଣିଛନ୍ତି ମୁଁ ରାଜା, ତୁମେ କିଏ? ତୁମେ କିଏ ବୋଲେ କୁହ।
ମୁଁ ରାଜା।
ମୁଁ ରାଜା।
ମୁଇଁ ରାଜା, ମୁଁ ସ୍ୱର୍ଗର ପ୍ରଜା। Praise the Lord.
Praise the Lord.
ମୁଁ ଭାରତରେ ଜନ୍ମ ହେଇଥିବାରୁ ମୁଁ ଗୋଟେ ଭାରତର ନାଗରିକ, କିନ୍ତୁ ମୁଁ ପୁନର୍ଜନ୍ମ ହେଇଥିବାରୁ ସ୍ୱର୍ଗର ନାଗରିକ।
ନାଗରିକ।
ହାଲେଲୁୟା। ମୁଁ ସ୍ୱର୍ଗର ନାଗରିକ। ଏଇଟା ବିଶ୍ୱାସୀର ପରିଚୟ, ବିଶ୍ୱାସୀର ପରିଚୟ। ତୁମେ ଖ୍ରୀଷ୍ଟିଆନ, ତୁମର ପରିଚୟ ଟିକେ ଦିଅ। ପ୍ରେମଲତା ମହାପାତ୍ର, ଶାନ୍ତିମଣି, ସଦାନନ୍ଦ କୁଲଦୀପ, ଏଟା ଆମର ପରିଚୟ କି?
ନାଇଁ।
ସଦାନନ୍ଦ ବୋଲି ସବୁବେଳେ କୋପାଇଥିବାଟା, ଶାନ୍ତିମଣି ବୋଲି ଘରେ ଅଶାନ୍ତି, ଏଇଟା ଆମର ପରିଚୟ ନାହିଁ। ହେଲା ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଗୌରବ ହଉ। ଆମର ପରିଚୟ କଣ?
ଆମ ପରିଚୟ।
ଆମେ ଜଗତରେ ଜନ୍ମ ହେଲୁ ସିନା, ଏ ଜଗତରୁ ପ୍ରଭୁ ଆମକୁ ପୃଥକ କରିଛନ୍ତି, ବାଛିଛନ୍ତି। ଆମେ ସ୍ୱର୍ଗର ପ୍ରଜା ଅଟୁ ଆଉ ଆମକୁ ପୁନରୁତ୍ଥାନର ଅଂଶୀ ହେବାର।
ଆମେନ୍।
ଆଉ କୁ ପୁନରୁତ୍ଥାନ? ପ୍ରଥମ ପୁନରୁତ୍ଥାନ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଲା, ହେଲା କି ନାହିଁ?
ହେଲା ଭାଇ।
କାହିଁକି ହେଲା? କାହିଁକି ହେଲା? ବାକ୍ୟରେ ଲେଖା ହେଇଥିଲା, ଭଲ କଥା ନାଇଁ। ଦୂତ ଆସିକିନା ପଥର ଘୁଞ୍ଚାଇ ନଥିଲେ?
ତାହେଲେ ଅଟୋମେଟିକ ଫିଟିଥାନ୍ତା।
ହଁ, ମନେ ରଖନ୍ତୁ ଏ କଥା। ଦୂତ ଆସିକିନା ପଥର ଘୁଞ୍ଚାଇବା ପୂର୍ବରୁ ସେ କବରରୁ ବାହାରିଲେ। ସେ କବରରୁ ଅଲରେଡି ବାହାରି ସାରିଥିଲେ। ହେଲେ ମତେ କୁହନ୍ତୁ, ହେଲେ ଯଦି ବାହାରି ସାରିଥିଲେ ସେ ପଥରକୁ କାହିଁକି ଦୂତ ଘୁଞ୍ଚାଇଲେ?
ସେ ଜାଗା ଦେଖିବା ପାଇଁ। ଅଛନ୍ତି କି ନାହିଁ ବୋଲି।
ଶିଷ୍ୟମାନେ ଆସିକିନା ଦେଖନ୍ତୁ। Praise the Lord.
Praise the Lord.
ଆସିଲେ ଦେଖିବେ, ଜାଣିବେ ସେଇଠି ନାହାନ୍ତି।
ଉଠି ଅଛି।
ଆମକୁ ଯଦି କିଏ ପଚାରବେ, ଏବେ ବଡ ଭାଇକୁ ଯାଇକିନା ମାଉସୀ ମା ଛକରେ ଲୁଡୁ ଖେଳିବା ଠାନେ ଖୋଜିଲେ ମିଳିବେ କି?
ନାଇଁ।
ନାଇଁ ନାଇଁ, ସେ ଏବେ ଏଇଠି ନାହାନ୍ତି, ଏବେ ସେ ଚର୍ଚ୍ଚରେ ଅଛନ୍ତି।
ବଡ଼
ହାଲେଲୁୟା। ହଁ, ଆମର ଭାଇମତୀ ଭାଇକୁ ମୋ ଦୋକାନରେ ଯାଇ ଖୋଜିଲେ ମିଳିବେ?
ନାଇଁ।
ନାଇଁ।
ଏ ବାଟେ ସେ ଆଇଲେ କେନେ ଗଲା ହେଲେ ବୋଲେ ଲୋକ କଣ କହିବେ? ସେ ଏବେ ଏଇଠି ନାହାନ୍ତି ଭାଇ, ସେ ଏବେ କୋଉଠି ଅଛନ୍ତି? ଚର୍ଚ୍ଚରେ ଅଛନ୍ତି, ସେ ଏବେ ନାହାନ୍ତି। ଆମକୁ କହିବେ କି ୟା ଡିଜେଲ ବେଟବା କେବେ ଆସିଥିଲା ଡୁଡୁଆ ମନ୍ଦିର କେନେ ଗଲା ବୋଲେ ସେମାନେ ଏଠି ନାଇଁ ହୁଏ ତ, ସେମାନେ ନାଇଁ ଏଠି।
କେନେ ଗଲା?
ଆମେ କେ ଭଲ ଲୋକ ଅଛୁ କି? ଏବେ ଆମେ ଭଲ ଅଛୁ। Praise the Lord. ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଦୁନିଆର ଲୋକ ଆପଣଙ୍କୁ ଚୋର କହିପାରିବେ, ଫଟକାର କହିପାରିବେ, ମଦୁଆ କହିପାରିବେ, ମାତ୍ର ପ୍ରଭୁ ଆମକୁ କ୍ରୁଶରେ ନିଜ ରକ୍ତକୁ ଝରାଇ ସେ ଆମକୁ ପବିତ୍ର କଲେ, ଧାର୍ମିକ ଗଣନା କଲେ। ଆଉ ସେ କହୁଛନ୍ତି ମୋର ଯୀଶୁ ଯେମିତି ଏମାନେ ମଧ୍ୟ
ସେମିତି।
ଧାର୍ମିକ ଗଣନା ହେବାଟା କଣ ଜାଣିଛନ୍ତି? ଏକ ଦିନ ପାଇଁ ଟିକେ ପବିତ୍ର ହେବି ସେମିତି ନାହିଁ। ଧାର୍ମିକ ଗଣନା ହେବାଟା ପ୍ରଭୁ ସେ ଆମକୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ତାର ଅର୍ଥ ହଉଛି କେବେ ମିଶାଇ ଆଉ ପାପ। କେମିତି ଲାଗିବ ଆମକୁ?
ଖୁସି ଲାଗେ।
କେମିତି ଲାଗିବ ଟିକେ କୁହ।
ଖୁସି ଲାଗେ।
ଖୁସି ଲାଗେ।
ବାବା, ମୁଇଁ ତ ନମ୍ବର ୱାନ୍ ଫଟକାରଟା। ହଁ, ମୁଁ ସ୍ତ୍ରୀକୁ ନ ମାରିଲେ ମୋର ହାତ ଖା ଯାଉଥିଲା, ଏତେ ମାଡ଼ ମାରିଥିଲି, ମାତ୍ର ପ୍ରଭୁ ମତେ କଣ ବୋଲି କହୁଛନ୍ତି? ଏ କେବେ ମିଶା ପାପ କରିବନି।
ଦୁନିଆ ଆମକୁ କଣ ଦେଖୁଛି ଯାଏ ଆସେ ନାହିଁ ଭାଇ, ଆମକୁ କିଏ କଣ କହୁଛି ଯାଏ ଆସେ ନାହିଁ, ଆମକୁ ପ୍ରଭୁ କଣ କହୁଛନ୍ତି ସେଟା ବଡ କଥା, ସେଟା ବଡ କଥା। ସେ ଏବେ କବରରେ ନାହାନ୍ତି, ସେ ଉଠିଛନ୍ତି, ସେ ଉଠିଛନ୍ତି, ସେ ଉଠିଛନ୍ତି।
ଆମେନ୍।
ଆମେ ମଧ୍ୟ ଗୋଟେ ଦିନ ଉଠିବା, ଉଠିବା କି ନାହିଁ? କେତେବେଳେ ଉଠିବା? ଫାଷ୍ଟ ଉଠିବା ନା ଲାଷ୍ଟ ଉଠିବା?
ଫାଷ୍ଟ।
ଆମକୁ ଫାଷ୍ଟ ଉଠିବାର ଅଛି। ପ୍ରଥମ ପୁନରୁତ୍ଥାନର ଅଂଶୀ ଯେଉଁମାନେ ହେବେ ସେମାନେ ଧନ୍ୟ। କାହିଁକି ଧନ୍ୟ? ତାଙ୍କୁ ଗାଡି ମିଳିଯିବ, କାର ମିଳିଯିବ, ଘର ମିଳିଯିବ, ସେମିତି ନାହିଁ। ତାଙ୍କୁ ଆରେ ଦ୍ୱିତୀୟ ମୃତ୍ୟୁ। ଦେଖନ୍ତୁ, ବାଇବେଲ ଏମିତି ଗୋଟେ ପୁସ୍ତକ, ଦୁଇ ପ୍ରକାର ଜନ୍ମ ଅଛି, ଦୁଇ ପ୍ରକାର ମୃତ୍ୟୁ ଅଛି, ନାଇଁ? ବାଇବେଲରେ ଦୁଇ ପ୍ରକାର ବାହାଘର ବି ଅଛି, ହେଲା। ବାଇବେଲରେ ଦୁଇ ପ୍ରକାର ଖାଇବାଟା ମିଶା ଲେଖା ହେଇଛି, ସତ କି ନାହିଁ? ବାଇବେଲରେ କଣ ଲେଖା ହେଇଛି? ଦୁଇ ପ୍ରକାର ପୁନରୁତ୍ଥାନ ବିଷୟରେ ମଧ୍ୟ। କେତେ ସତ୍ୟ ପୁସ୍ତକ ପ୍ରଭୁ ଆମକୁ। ଦ୍ୱିତୀୟ ମୃତ୍ୟୁ, ପ୍ରଥମ ମୃତ୍ୟୁରେ କଣ ହେବ? ଏ ଶରୀରରୁ ପ୍ରାଣ ବାହାରିକିନା ପଳାଇବ, ଶରୀର ଭଟନା ତଳେ। ଦ୍ୱିତୀୟ ମୃତ୍ୟୁରେ ଜୀବନ ଟୋଟାଲି ଯିବ ନାହିଁ। ସେଟା ହଉଛି ନର୍କର ଦଣ୍ଡ। ଲେଖାଯାଉଛି ଲୋକମାନେ ମରବା ପାଇଁ ଇଚ୍ଛା କରିବେ, ମାତ୍ର ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ନର୍କରେ ପିଡା ଚୁବାଉଥିଲେ କେମିତି ଲାଗିବ? ନିଆଁରେ ହା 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 ପୋଡୁଥିଲେ, ଉପରେ ମରିଗଲେ ତା ମରବୁ ନାହିଁ ରେ ବାପା। ଆତ୍ମାକୁ ତୁ ସୃଷ୍ଟି କରିଛୁ କି? ମରବା ସିଷ୍ଟମ ନାହିଁ। ଏ କମ୍ପ୍ୟୁଟର କି ସୁଇଚ ମାରିଦେଲେ ବନ୍ଦ ହେବ?
ନାଇଁ।
ମନୁଷ୍ୟ ତିଆରି କଲା କମ୍ପ୍ୟୁଟର ହେଲେ ସୁଇଚ ମାରିଦେଲେ ବନ୍ଦ ହେବ, ବ୍ୟାଟେରୀ ବେଡ଼ି ଦେଲେ ଅନ୍ଧାର ହେଇଯିବ, ସେଠି ନାହିଁ। ଆଉ ସବୁଠାରୁ ଭୟଙ୍କର ବିଷୟ କଣ ହେଉଛି ଜାଣିଛନ୍ତି? ଯୋଉ ନର୍କରେ ଯୋଉ ପୋକମାନେ ଥିବେ, ସେ ପୋକମାନଙ୍କର ମୃତ୍ୟୁ ନାହିଁ। ମରିଗଲେ କିଏ ଚୁବାଇବେ? ପୋକମାନେ ମରିଗଲେ କିଏ ଚୁବାଇବେ?
କିଏ ବି ଚୋବାଇବେନି।
ଲେଖାଯାଉଛି ସେଠିରେ ଧୂଆଁ କେବେ କଣ ହେବ ନାହିଁ, ଲିଭିବ ନାହିଁ। ସେଠି ନିଆଁ କେବେ ଲିଭିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପୁନରୁତ୍ଥାନ ସମୟରେ ଆମେ ଯୋଉ ବସିଛୁ, ଆମେ ଡିସାଇଡ କରିବା ମୁଁ ପୁନରୁତ୍ଥାନର ଅଂଶୀ ଯେମିତି ହେଲେ। ପୁନରୁତ୍ଥାନର ଅଂଶୀ ହେବା ପାଇଁ ଆପଣମାନେ କଣ କରିବେ, ମୁଁ ଆପଣମାନଙ୍କୁ ସଜେସନ ଦେବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ କୁ ପୁନରୁତ୍ଥାନର ଅଂଶୀ ହେବାର ଅଛି?
ପ୍ରଥମ।
ପ୍ରଥମ ପୁନରୁତ୍ଥାନ। ଏଇ ପୃଥିବୀରେ ପ୍ରଥମରେ ମରିଥିବା ବ୍ୟକ୍ତି ଯେ ଉଠିଛନ୍ତି ସେ କିଏ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପ୍ରଭୁ ଯୀଶୁ।
ପୁରାତନ ନିୟମରେ ଏଲିସା ସୁନେମିଆର ସ୍ତ୍ରୀରୁ ଗୋଟେ ପୁଅକୁ ମରିଥିବାକୁ ଉଠାଇଲେ କି ନାହିଁ?
ଉଠାଇଲେ।
ଯୀଶୁ କାହିଁକି ଏକଲା ବୋଲି କହୁଛ? ଲାଜରକୁ ଯୀଶୁ ଉଠାଇଲେ କି ନାହିଁ? ନାଇନ ନଗରର ଗୋଟେ ପୁଅକୁ ଉଠାଇଲେ କି ନାହିଁ?
ସେମାନେ ଆହୁରି ମରବେ।
ହଁ, ସେଟା ହଉଛି ବଡ କଥା। ଯୀଶୁ ସେମାନଙ୍କୁ ପୁନରୁତ୍ଥାନ କଲେ ସିନା, ମଲେ କି ନାହିଁ?
ମରିଲେ।
ମାତ୍ର ଯୀଶୁ ପୁନରୁତ୍ଥାନ ହେଲେ, ସେ ମଲେ କି?
ନାଇଁ।
ଆଜି ଯାଏଁ ସେ ବଞ୍ଚିଛନ୍ତି। Praise the Lord.
Amen.
ସେଥିପାଇଁ ପୁରା ଭିନ୍ନ ସେ, ଯୀଶୁ ପୁରା ଭିନ୍ନ ଅଟନ୍ତି ମୋର ପ୍ରିୟ ଭାଇ।
ମୁର୍ଦାମାନଙ୍କର ପ୍ରଭୁ
ଆଜି ଯଦି କିଏ ମରିଗଲା, କୁ ମନ୍ତ୍ରଜ୍ଞ ତନ୍ତ୍ରଜ୍ଞ ଆସି ଉଠାଇ ଦେଲା, ଆରେ କେବେ ମରବ କି ନାହିଁ?
ମରବ।
ମାତ୍ର ଯୀଶୁ ଯେଉଁଦିନ ପୁନରୁତ୍ଥିତ ହେଲେ, ସେ ଆଜି ଯାଏଁ ଜୀବିତ, ସବୁଦିନ ସେ ଜୀବିତ ରହିବେ, ରହିବେ।
ଆମେନ୍।
ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା। ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଆମକୁ କଣ କରିବାର ଅଛି? ମୋ ସହିତ ଆପଣମାନେ ପ୍ରଥମ ଥେସଲନୀକୀୟ ପୁସ୍ତକକୁ ଆସିବେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ, 4 ଅଧ୍ୟାୟ 13 ପଦରୁ ଆମେ ପଢି ପଢି ଯିବା। ସମସ୍ତଙ୍କୁ ମିଳିଲା? ପଢୁଛି ମୁଁ। ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ। ମହାନିଦ୍ରା ପ୍ରାପ୍ତ ବୋଲେ ମରବା ଲୋକ ହେଲା।
ମରି ଯାଇଥିବା ଲୋକ।
ଯୋଉ ଲୋକମାନେ ମରିଯାଉଛନ୍ତି ସେମାନଙ୍କୁ ଲୋକ କହୁଛନ୍ତି ମରିଗଲା। କଣ ହେଲା?
ମରିଗଲା।
ମରିଗଲା, ସରିଗଲା। ମାତ୍ର ବାଇବେଲ ସେମିତି କହୁନାହିଁ। ସେଟାକୁ କଣ ବୋଲି କହୁଛି? ମହାନିଦ୍ରା। ରାତିରେ ଯୋଉ ଶୋଉଛୁ ଆମେ ସେଟା ନିଦ୍ରା, କିନ୍ତୁ ମରବାଟା ମହାନିଦ୍ରା।
ହଁ। ମହାନିଦ୍ରା।
କାହିଁକି ମହାନିଦ୍ରା? ସେ ଯେତେବେଳେ ମେଘମାଳାରେ ଆସିବେ, କେତେ ଜଣ ଫାଷ୍ଟ ଉଠିବେ?
ସେମାନେ
1000 ବର୍ଷ ଶାନ୍ତିର ରାଜ୍ୟ ସରିଲା ପରେ ଆହୁରି କେତେ ଜଣ ଉଠିବେ। ସେଥିପାଇଁ ମହାନିଦ୍ରା ବୋଲି ଲେଖା ହେଇଛି।
କୁହାଯାଉଛି।
ଲେଖାଯାଉଛି, ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ମୋହର ଇଚ୍ଛା କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା। ତଳକୁ ଲେଖାଯାଏ, ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାର ମହାନିଦ୍ରା ଲୋକମାନଙ୍କର ଅଗ୍ରଗାମୀ। ସେଥିପାଇଁ ମୁଁ କହିଲି ନା, ଆମର ମରବାଟା ମଧ୍ୟ ଗ୍ୟାରେଣ୍ଟି। ଏବେ ଆସିଲେ ମାନେ ଉଡ଼ି ଉଡ଼ି ଯିବା କଥା। ସେଥିପାଇଁ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ ଆମକୁ କ'ଣ କରିବାର ଅଛି? 16 ପଦରେ ଲେଖା ହେଇଛି ସେଟା। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ହେଲା।
ପ୍ରଥମରେ ଉଠିବେ।
ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ କ'ଣ କରିବାର ଅଛି?
ଖ୍ରୀଷ୍ଟଙ୍କ ଠାରେ
ଖ୍ରୀଷ୍ଟଙ୍କ ଠାରେ ରହିବାର
ଖ୍ରୀଷ୍ଟଙ୍କ ଠାରେ ରହିବାର ଅଛି। ହେଲା, ପରମ୍ପରାରେ ରହିଲେ ହେବ ନାହିଁ, ପରମ୍ପରା ରହିଲେ ହେବ ନାହିଁ, ମଣ୍ଡଳୀରେ ଚର୍ଚ୍ଚ ପ୍ରାର୍ଥନାରେ ବିଜି ରହିଲେ ହେବ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଆମକୁ ରହିବାର ଅଛି। ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ କ'ଣ?
ତାଙ୍କ ସହିତ ଲାଗି ରହିବ।
ତାହାଙ୍କ ପରି ବଞ୍ଚିବାଟା, ଲାଗି ରହିବାଟା ନାହିଁ। ଲାଗି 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 ପ୍ରାର୍ଥନା ଯାଇ ଯାଇ ବିଜି ହେଇ ହେଇ ଲୋକ ଶିଥିଳ ହେଇଗଲେଣି, ମଣ୍ଡଳୀ ଥଣ୍ଡା ହେଇଗଲାଣି। ତାହାଙ୍କ ଠାରେ ରହିବାଟା କ'ଣ? ତାହାଙ୍କ ପରି ବଞ୍ଚିବାଟା। Praise the Lord.
Praise the Lord.
ତାହାଙ୍କ ପରି ପବିତ୍ର ଜୀବନ ଯାପନ କରିବାଟା, ପାପକୁ ନାହିଁ ବୋଲି କହିବାଟା। ଏ ମାନେ ଯେଉଁ ସମୟରେ ପ୍ରଭୁ ମେଘମାଳାରେ ଆସିବେ, ସେହି ଦିନ କ'ଣ ହେବ?
ପ୍ରଥମରେ ଉଠିବେ।
ପ୍ରଥମରୁ ଉଠିବେ।
କବରରୁ ଉଠିବେ, ପ୍ରଥମରେ ଉଠିବେ। ଆଜି ଆମେ ଡିସାଇଡ୍ କରିବା ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଥମ ପୁନରୁତ୍ଥାନର ଅଂଶୀ ଯଦି ହେବାର ଅଛି, ଆମେ କ'ଣ ହେବାର ଅଛି? ପ୍ରଭୁଙ୍କ ଠାରେ ଥାଇ।
ଖ୍ରୀଷ୍ଟଙ୍କ ଲାଗିଥିବ।
ମରିଥିବାର ଅଛି।
ସେ ଲୋକ ପ୍ରଭୁଙ୍କ ଠାରେ ଥାଇକିନା ମରିଥିବାର। ପ୍ରଥମ ପୁନରୁତ୍ଥାନର ଅଂଶୀ ହେବାକୁ ଆମକୁ କ'ଣ କରିବାକୁ ପଡିବ?
ଖ୍ରୀଷ୍ଟଙ୍କ ଠାରେ
ଖ୍ରୀଷ୍ଟଙ୍କ ଠାରେ
ଦାନ ଟିକେ ଅଧିକ ଦେବାର ଅଛି ନେଇକି କ'ଣ କରିବାର ଅଛି?
ଖ୍ରୀଷ୍ଟଙ୍କ ଠାରେ
କହୁଛି ପରା, ଏ ଯୋଉ ଶାସ୍ତ୍ରୀ ପାରୁସି, ପୁରାତନ ନିୟମର ଏ ଯୋଉ ପୁରାତନ ଖ୍ରୀଷ୍ଟିଆନ ମାନେ, ସେମାନେ ଯେତିକି କହିଲେ ଦାନ ଦେଇଦେବେ, ଏତିକି କଲେକ୍ସନ କର, ଫାଷ୍ଟ ନା ଦେବେ। ପାପ ଟିକେ ଛାଡି ଦେଖାଅ, ଚର୍ଚ୍ଚରେ ଟିକେ ଆସିବାର ଅଭ୍ୟାସ କର, ଲାଗିକିନା ରୁହ, ଆଣ୍ଠୁ ମାରବାର ଟିକେ କର। ଆମକୁ 5 ଘଣ୍ଟା ଆଣ୍ଠୁ ମାର ବୋଲେ ମାରିଦେବେ। ଆମର ଯୋଉ ଭିତରେ ଯୋଉ ଉକୁଲୁଛି, ଆଜି ଟିକେ ସେଠି ଗଲେ ହେତା, ସେଠି ଗଲେ ହେତା, ସେ ମତେ ଜଗିଥିବ, ଏଟା ମାନେ ଟିକେ ଛାଡି ଦେଖ ତ କେମିତି ହେବ। ସେଦିନ ଯୀଶୁ ମେଘମାଳାରେ ଆସିଲା ପରେ ସାମୁଏଲ ଭାଇ କହିଲାଟା ଭଲ କାମ ଦେଲା ନାଇଁ କି? ସେଦିନ ଯଦି ପ୍ରଭୁର ଅନୁଗ୍ରହରେ ଆମେ ସମସ୍ତେ ଯିବା କି ନାଇଁ, ସେଦିନ ମତେ କହିବାର ଅଛି, ନିର୍ମଳ ଭାଇକୁ କହିବାର ଅଛି, ଧନ୍ୟବାଦ ଭାଇ, ତୁମେ କୁଟକୁଟା ଗାଳି କରିଥିଲ, ସେଥିପାଇଁ ମୁଁ ଚର୍ଚ୍ଚରେ ନହେଲେ ରହିଲି, ନହେଲେ ବେକାର ବୁଡ଼ି ଯାଇଥିଲି।
ଯିବା।
ଏତିକି ଆମକୁ ଶୁଣିବାର ଅଛି। ଏଇଟା ଏକା ଆମର ଫଳ। ପ୍ରଭୁଙ୍କର ସ୍ତୁତି ହେଉ। ଆମେ ଚେଷ୍ଟା କରିବା, ପ୍ରଭୁ ରୋଗ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ନିନ୍ଦା ଅପମାନ ଯାହା ବି ଆସୁ, ମୁଁ ତୁମ ସହିତ ରହିବି। ଜୀବନର ଶେଷ ନିଶ୍ୱାସ ଯାଏଁ ମୁଁ ତୁମ ସହିତ ରହିବି। ଯଦି ଆମର ମନୋଭାବ ଏମିତି ଅଛି, ପ୍ରଥମ ପୁନରୁତ୍ଥାନ ଆମର ପାଇଁ ହେବ। Praise the Lord.
Praise the Lord.
ଆମର ପାଇଁ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ପୁନରୁତ୍ଥାନର ଅଂଶ ହେବା ପାଇଁ ଆପଣମାନେ କ'ଣ କରିବେ? ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ମୁଁ ଅଲରେଡି ପଢ଼ିଛି, ତଥାପି ଆମେ ପଢ଼ିଦେବା। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ, 11 ଅଧ୍ୟାୟ 25 ପଦ। କାହିଁ ଆମର ସଶିଲା ପଢୁଛି କି ଟିକେ ପଢୁଛ?
ଯୀଶୁ ତାହାଙ୍କୁ କହିଲେ,
ଏତେ ବିଳମ୍ବ କଲେ ହେବ ନା, ମୁଁ ପଢୁଛି ହେଲା। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ମରିଗଲେ ମିଶା।
ତଥାପି ବଞ୍ଚିବ। ସେ ବଞ୍ଚିବ।
ଯେଉଁମାନେ ଆମେ ଆମର ମା ବାପାଙ୍କୁ ହରେଇଛୁ, ଯେଉଁମାନେ ଆମର ଅଜା ଆଈକୁ ହରେଇଛୁ, ସେମାନେ ଯଦି ପ୍ରଭୁରେ ଥାଇ ମରିଛନ୍ତି, ତାହେଲେ ଆମର ଗୋଟେ ଭରସା।
ସେମାନେ ବଞ୍ଚିବେ।
କ'ଣ ଭରସା ଅଛି? ବେଶୀ ଦିନ ହେଲା ମୁଇଁ ଆଈକୁ ଦେଖି ନାହିଁ, ବେଶୀ ଦିନ ହେଲା ମୋର ବାପାକୁ ଦେଖି ନାହିଁ, ମାତ୍ର ମୁଁ ଜାଣିଛି ଯେବେ ମୋର ପ୍ରଭୁ ମେଘମାଳାରେ ଆସିବେ, ମେଘମାଳାରେ ମୁଇଁ ତାଙ୍କୁ କ'ଣ ହେବି? ଭେଟ ହେବି।
ତାଙ୍କୁ ମୁଇଁ ସାକ୍ଷାତ। ଏଇଟା ଆମର ଭରସା ଅଛି। ଲେଖାଯାଉଛି ଯେ ମୁଁ ପୁନରୁତ୍ଥାନ ଆଉ ଜୀବନ, ଯେ ମତେ ବିଶ୍ୱାସ କରିବ ସେ ଯଦ୍ୟପି ମରବ ତଥାପି ସେ। ବିଶ୍ୱାସ ନାହିଁ, ଅନେକଙ୍କୁ ବିଶ୍ୱାସ ନାହିଁ। ଇସ୍ରାଏଲ ଯାଉଛନ୍ତି, କାହିଁକି ଯାଉଛନ୍ତି? ଯୀଶୁଙ୍କର କବର ଟିକେ। ମୁଁ ଭାବୁଛି ମାନେ ଯାଉଛନ୍ତି କାହିଁକି, ସନ୍ଦେହ କରିବି ସେ କେତେ ଲୋକ ଯାଉଛନ୍ତି ବୋଲି ମୁଁ ଭାବୁଛି। ଯୀଶୁ ଉଠିଲେ ବୋଲି ଲାଗେ, ଥୋମା କହୁଛି ନାଇଁ ମତେ ଲାଗୁନାହିଁ ତ ସେ ଉଠିଲେ ବୋଲି, ଯୋଉ ପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ଦେଖିବି ନାହିଁ, ଯୋଉଠି ହାତରେ ଖୁଟି ମାରିଥିଲେ ସେଠି ଆଙ୍ଗୁଠି ଯୋଉ ପର୍ଯ୍ୟନ୍ତ ଦେବି ନାହିଁ, ମୁଁ ବିଶ୍ୱାସ ଏକା କରିବିନି। ତାଙ୍କୁ ଆମକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। କେମିତି ବିଶ୍ୱାସ କରିବାର ଅଛି? ଉଠିଥିବେ କି ନାହିଁ? ଅନେକଙ୍କ ମନରେ ସନ୍ଦେହ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମକୁ କ୍ଲିୟର ହେବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲା ପରେ ଥୋମାକୁ ଏଇ ଯେ ସନ୍ଦେହ କରୁଛନ୍ତି ଜାଣିଲା ପରେ ଥୋମାକୁ କହିଲେ, ଥୋମା ତୁମର ଆଙ୍ଗୁଠି ଆଣ, ମୋର ଆଙ୍ଗୁଠିରେ ଟିକେ ଦେଇକିନା ଦେଖ, ମତେ ଟିକେ ଛୁଇଁକିନା ଦେଖ। ତାପରେ ଥୋମା କଣ ବୋଲି କହିଲେ? ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ତାଙ୍କର ବିଶ୍ୱାସ ବଢିଗଲା। ସେଇ ଥୋମା ଭାରତ ଦେଶରେ ତାଙ୍କର ସୁସମାଚାରକୁ ନେଇକିନା ଗଲେ। ଆଉ ଆଜି ଜାଣିଛନ୍ତି ଭାରତରେ ଯୀଶୁଙ୍କର ଫଲୋୱର୍ସ ମାନେ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଯେତେ ନିନ୍ଦା ତାଡ଼ନା ଆସୁଛି, ଲୋକମାନଙ୍କୁ ମାରି ପୁଡ଼ାଇ ଦେଉଛନ୍ତି, ଜାଳି ଦେଉଛନ୍ତି, ହେଲେ ବି ଖ୍ରୀଷ୍ଟିଆନ ସଂଖ୍ୟା ଦିନକୁ ଦିନ ବଢୁଛି। କାହିଁକି? ଯୀଶୁ ମରି ନାହାନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ଜୀବିତ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଥିପାଇଁ ଏଇଟା ଆମକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। ଆପଣ ଭାବୁଛନ୍ତି କି ଆମକୁ ଯଦି ପ୍ରଭୁଙ୍କୁ ଦେଖିଲେ କେମିତି ଲାଗିଥାନ୍ତା?
ଖୁସି ଲାଗେ।
ହାଁ? ଯଦି ପୁନରୁତ୍ଥିତ ପ୍ରଭୁଙ୍କୁ ଆମେ ଦେଖିଥାନ୍ତୁ କେମିତି ଲାଗିତା ଭାଇ?
ଖୁସି ଲାଗେ, ବହୁତ ଖୁସି।
ବାহ,
ଖାଲି ଖୁସି ନାହିଁ ଭାଇ, ବହୁତ ଖୁସି।
ବହୁତ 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 ଆନନ୍ଦ ଲାଗିଥାନ୍ତା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟରେ ଗୋଟେ କଥା କହିଲେ। 20 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 20 ଅଧ୍ୟାୟ ଥୋମାକୁ ସେ କହୁଛନ୍ତି, ହେଲା। 20 ଅଧ୍ୟାୟ 29 ପଦ ମୁଁ ପଢୁଛି, ସମସ୍ତେ ବାହାର କରନ୍ତୁ। ଥୋମାକୁ ସେ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିଥିବାରୁ ବିଶ୍ୱାସ କରୁଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। Praise the Lord. Hallelujah.
Hallelujah.
ଯୀଶୁ ଏ ଶବ୍ଦ କାହିଁକି କହୁଛନ୍ତି ଆମେ ସେତେ ବର୍ଣ୍ଣନା କରିପାରିବା ନାହିଁ, ମାତ୍ର ଗୋଟେ ବିଷୟ କହିପାରିବା, 12ଟା ଶିଷ୍ୟ ଠାରୁ ମଧ୍ୟ ଆମକୁ ସେ ଅଧିକ ସେ ପ୍ରେମ କରନ୍ତି। Praise the Lord.
Praise the Lord.
କାହିଁକି ଥୋମା, ଯାକୁବ, ଯୋହନ ଏମାନେ ଯୀଶୁଙ୍କୁ ଦେଖିକିନା ବିଶ୍ୱାସ କଲେ, ମାତ୍ର ଆମେ ଯୀଶୁଙ୍କୁ ଦେଖିନାହୁଁ। ଦେଖିଛୁ କି?
ଦେଖିନା।
ଦେଖିଛୁ କି?
ଦେଖିନା।
ନ ଦେଖି ମଧ୍ୟ ଆମେ ତାଙ୍କୁ ବିଶ୍ୱାସ କରୁଛୁ। ଏମାନେ ପ୍ରଥମ ପୁନରୁତ୍ଥାନରେ ନ ଉଠିଲେ କିଏ ଉଠିବେ? କିଏ ଉଠିବେ? ସେ କହୁଛନ୍ତି ତୁମେ ମତେ ଦେଖିବାରୁ ବିଶ୍ୱାସ କରୁଛ ଥୋମା, ଯେଉଁମାନେ ମତେ ନ ଦେଖିକିନା ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ। ଆଉ ସେମାନେ କିଏ? ଆପଣମାନେ ଆଉ ମୁଁ। Praise the Lord.
Praise the Lord.
ଆମେ ତାଙ୍କୁ ଦେଖିନାହୁଁ, ବିଶ୍ୱାସ କରିଛୁ। ସେଥିପାଇଁ ଆମକୁ ଦୌଡ଼ବା ଦରକାର ନାହିଁ ଇସ୍ରାଏଲକୁ। ଯୀଶୁଙ୍କ କବର ଟିକେ ଦେଖିବି ଖାଲି ଅଛି କି ନାହିଁ। କବରରେ ଗଲେ କଣ କରବ? ସେ କବରରେ ନାହାନ୍ତି, ସେ ଉଠିକିନା ସେ ଆମର ଭିତରେ ଅଛନ୍ତି।
ଖାଲି କପଡ଼ା ଏକା ଦେଖି ହେବ।
Praise the Lord. ଆମର ଭିତରେ ସେ ଅଛନ୍ତି। ଏଇଟା ଆମ ପାଇଁ ସୌଭାଗ୍ୟ, କେତେ ସୌଭାଗ୍ୟ। ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା ପାଇଁ କଣ କରିବାର ଅଛି?
କୃଷ୍ଣଙ୍କ
ପ୍ରଥମରେ ଖ୍ରୀଷ୍ଟଙ୍କ ସହିତ ରହିବାର ଅର୍ଥ ତାଙ୍କ ପରି ଜୀବନ ବିତାଇବା, ତାଙ୍କର ତୁଲ୍ୟ ଆମେ ବଞ୍ଚିବାର ଆବଶ୍ୟକ ରହିଛି।
ଲାଗି ରହିବ।
ମଣ୍ଡଳୀରେ ଲାଗି ରହିବାର, ବାକ୍ୟ ଅନୁଯାୟୀ ଜୀବନ ବିତାଇବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ କଣ? ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ସମ୍ପୂର୍ଣ୍ଣ ଭାବରେ ମୋର ପାପ ନିମନ୍ତେ ସେ ମଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ, ସେ ମୋତେ ନେବା ପାଇଁ ଆସୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। ତୃତୀୟ ବିଷୟ ମୁଁ କହି ସମାପ୍ତି ଆଡ଼କୁ ଯିବି। ମୋ ସହିତ ଆପଣମାନେ ଦାନିଏଲ ପୁସ୍ତକ, ଦାନିଏଲ 12 ଅଧ୍ୟାୟ, 12 ଅଧ୍ୟାୟ ମିଳିଲା? ଯଦି ମିଳିଲା ମୁଁ ପଢୁଛି, 2 ଆଉ 3 ପଦ ପଢିବା, ଆମେ ବୁଝିପାରିବା। ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ହେଲା, ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି ବୋଲେ ତାର ଅର୍ଥ
ମରିଥାନ୍ତି।
ମରବା ଲୋକ, ହେଲା, ପୃଥିବୀର ଧୂଳିରେ ଶୟନ କରବାଟା ବୋଲେ ମରି। ଯେଉଁମାନେ ମରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ। ହେଲା, ବହୁତ ଲୋକ ଉଠିବେ। ମାତ୍ର କାହିଁକି ଉଠିବେ? ତଳକୁ ଲେଖାଯାଉଛି, କେତେକ ଅନନ୍ତ ଜୀବନ ଓ କେତେକ ଲଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। କେତେ ଜଣ ଅନନ୍ତ ଜୀବନ ପାଇଁ ଉଠିବେ, କେତେ ଜଣ ଅନନ୍ତ ମୃତ୍ୟୁ ପାଇଁ, ଦଣ୍ଡ ପାଇଁ ଉଠିବେ। 3 ପଦରେ ଲେଖାଯାଉଛି, ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ। ତୃତୀୟ ବିଷୟ ଆମେ କ'ଣ ଦେଖୁଛୁ? ଯେଉଁମାନେ ଅଧର୍ମ ପଥକୁ ଯିବା ଲୋକମାନଙ୍କୁ ଧର୍ମ ପଥରେ କଢ଼ାଇ ଆଣନ୍ତି, ସେମାନେ ମଧ୍ୟ ପ୍ରଥମ ପୁନରୁତ୍ଥାନର ଅଂଶୀ। ଯୀଶୁ କାହିଁକି ଉଠିଲେ? କାହିଁକି ପୁନରୁତ୍ଥିତ ହେଲେ କୁହନ୍ତୁ? ତାଙ୍କର ଏକମାତ୍ର ପୁତ୍ର ବୋଲିକି? ଅନେକଙ୍କୁ ସେ ଧର୍ମ ପଥରେ ଫେରାଇ ଆଣିଲେ, ଅନେକଙ୍କୁ ମୁକ୍ତିର କଥା କହିଲେ, କେତେ ସୁସମାଚାର ପ୍ରଚାର କଲେ। ଏ ଆମର ବାଟରେ ଜାଗିକିନା ଟ୍ୟାକ୍ସ କଲେକ୍ଟର ନାଇଁ କି, କିଏ? ଜଖିୟ। ଏ ମାଛ ଧରୁମାନଙ୍କୁ ସମସ୍ତଙ୍କୁ ଧର୍ମର ପଥରେ ଫେରାଇ ଆଣିଲେ, ଅନେକଙ୍କୁ ମନ ପରିବର୍ତ୍ତନ ବାକ୍ୟ ପ୍ରଚାର କଲେ, ଆଉ ସେମାନେ ସମସ୍ତେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ସେମାନେ ଜଗତର ସମସ୍ତଙ୍କ ନିକଟରେ ପ୍ରଭୁଙ୍କର ସାକ୍ଷୀ ହେଲେ। ଆଉ ଯେଉଁମାନେ ଏହି ଅଧର୍ମରେ ଯାଉଥିବା ଲୋକମାନଙ୍କୁ ଧର୍ମ ପଥରେ ଫେରାଇ ଆଣନ୍ତି, ଏମାନେ କ'ଣ ହେବେ? ଉଠିବେ। ପ୍ରଥମ ପୁନରୁତ୍ଥାନର ଅଂଶୀ ଏମାନେ। ସେଥିପାଇଁ ପୁନରୁତ୍ଥିତ ପ୍ରଭୁଙ୍କୁ ଆମେ ପାଇଛୁ। ଆମେ ଗୋଟେ ସାକ୍ଷୀ ହେବାର ଅଛି। କ'ଣ ହେବାର ଅଛି? ସାକ୍ଷୀ। କୋଉ ସାକ୍ଷୀ? ଯୀଶୁ ଉଠିଲେ ବୋଲି ମୁଁ ସାକ୍ଷୀ।